4 ମାସ ହେଇଗଲା। କେମିତି 4 ମାସ ପଳେଇଲା ଜଣା ବି ପଡ଼ିଲାନି। ସବୁବେଳେ ମନେ ରଖିଥିବେ ଏଇଟା, ଲାଇଫ୍ରେ ସକ୍ସେସ୍ର ପାଥଟା ନା ସମସ୍ତଙ୍କ ପାଇଁକି। ତ ମୁଁ ଆଜିଠାରୁ ଷ୍ଟାର୍ଟ କରୁଛି 100 days. Hi guys, welcome back to my channel. First of all, ନମସ୍କାର ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଗରମ ତ ହେଉଛି ଭୁବନେଶ୍ୱର ଓଡ଼ିଶାରେ, ମୁଁ ତ ଜାଣିଛି, କିନ୍ତୁ ଅଷ୍ଟ୍ରେଲିଆରେ ବହୁତ ଥଣ୍ଡା। ଆକ୍ଚୁଆଲି ମାନେ ଏତେ ଥଣ୍ଡା ମୁଁ କହିବି ପାରିବିନି। ମାନେ ଥଣ୍ଡାଟା ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି, ମାନେ କଣ୍ଟିନ୍ୟୁଅସଲି 2-3 ମନ୍ଥସରୁ ବହୁତ ଥଣ୍ଡା ହେଉଛି। ତ ମୁଁ ବି ଯେଉଁଠି ରହେ, ଏଇଟା ଗ୍ରାଉଣ୍ଡ ଫ୍ଲୋର୍, ତ ଆହୁରି ବେଶୀ ଥଣ୍ଡା। ତ ସେଇଟା ହେଲା କଥା। ତ ମୁଁ ଆଜିର ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି ମୋ ଲାଇଫ୍ର କିଛିଟା ଷ୍ଟ୍ରଗଲ୍ କହିବି କି ରିଏଲ୍ ଷ୍ଟୋରି କହିବି। ବଟ୍ ହଁ, ମୁଁ ଅଷ୍ଟ୍ରେଲିଆ ଆସିବା ହେଇଗଲାଣି 4 ମାସ, 4 ମାସ ହେଇଗଲାଣି, କିନ୍ତୁ ଏବେ ଯାକେ ମୋତେ କିଛି ଜବ୍ ମିଳିନି, ମାନେ ପରମାନେଣ୍ଟ ଜବ୍ କିଛି ବି ମିଳିନି। ତ ସୋସିଆଲ ମିଡ଼ିଆରେ ବହୁତ ଲୋକ ବହୁତ କିଛି ମିଛ ସତ ଏମିତି ସେୟାର କରନ୍ତି ଜବ୍ ବଗେରାକୁ ନେଇକି, କିନ୍ତୁ ମୁଁ ରିଏଲ୍ ସେୟାର କରିବି ମୋ ରିଏଲ୍ ଲାଇଫ୍। ଆକ୍ଚୁଆଲି ମୁଁ ମୋର ଜର୍ଣ୍ଣିଟା ହେଉଛି ଏମିତି ନା, ମୁଁ ବିଟେକ୍ ପରେ ଥାଇଲାଣ୍ଡ ପଳେଇଗଲି ମାଷ୍ଟର୍ସ ପଢ଼ିବା ପାଇଁକି। ତାପରେ ମୁଁ ମାଷ୍ଟର୍ସ ପଢ଼ିଲା ଭିତରେ ମୁଁ ଦୁଇ ତିନିଟା ଇଣ୍ଟର୍ନସିପ୍ କରୁଥିଲି, ସବୁଯାକ ପେଡ଼୍। ତାପରେ ମୋର ବାଙ୍ଗଲୋରରେ ଜବ୍ ହେଇଯାଇଥିଲା, ମାନେ ଫୁଲ୍ ଟାଇମ୍ ଜବ୍। ବାଙ୍ଗଲୋରରେ ମୁଁ କିଛି ଦିନ, କିଛି ମନ୍ଥ ଜବ୍ କଲି, ମାନେ 9-10 ମନ୍ଥସ୍। ତାପରେ ମୁଁ ସେଠୁ ଫିଲିପିନ୍ସ ପଳେଇଲି। ଫିଲିପିନ୍ସରେ ମୋର ଜବ୍ ହେଇଯାଇଥିଲା। ତାପରେ ଫିଲିପିନ୍ସରେ ମୁଁ ମୋର ଶାଦି ବଗେରାର ଚାଲିଲା କଥାବାର୍ତ୍ତା ଆଣ୍ଡ ଅଲ୍। ତ ମୁଁ ସେଠୁ ଜବ୍ ଛାଡ଼ି, ମୋତେ ତ ଏଠିକି ଆସିବାର ଅଛି, ତ ସେଥିପାଇଁ ଏଠିକୁ ଆସିବାକୁ ବହୁତ ସାରା ଡକ୍ୟୁମେଣ୍ଟସ୍ ବଗେରା ଲାଗେ, ତାର ଅଲଗା ଗୋଟେ ଭିଡ଼ିଓ ବନେଇବି ମୁଁ। ତ ଏଠିକି ଆସିବାର ଥିଲା, ତ ଜବ୍ ଛାଡ଼ିବାକୁ ପଡ଼ିବ, ଆଉ ଜବ୍ ଛାଡ଼ିଲି। ତାପରେ ମୋର ଗୋଟେ ସର୍ଜରୀ ବି ହେଲା, ସର୍ଜରୀ ହେଲା। ତାପରେ ମୋର ଶାଦି ହେଇଗଲା। ଶାଦି ହେଲା ପରେ ମୁଁ ଏଠିକି ଆସିଲି। ଏଠି ଶାଦି ହେଲା ପରେ ପୁରା ସାଙ୍ଗେ ସାଙ୍ଗେ ଆସିନି ମୁଁ, ମାନେ ବର୍ଷେ ଗୋଟେ ପୁରା ମୁଁ ମୋ ଶାଶୁଘରେ ଥିଲି। ମାନେ ବାହାଘର ପରେ ସିଏ ପଳେଇ ଆସିଲେ ଏଠିକି। ଆମର ଯେହେତୁ PR apply ହେଇଥିଲା, ମୁଁ ପୁରା ଗୋଟେ ବର୍ଷ ମୋ ଶାଶୁଘରେ ଥିଲି। ଆଉ ଏମିତି ନାହିଁ କି ମୁଁ ପୁରା ଯେମିତି ଗୋଟେ ବୋହୂ ଯେମିତି ରହିବା କଥା, ସବୁକିଛି ଫେଷ୍ଟିଭାଲ୍ସ ମୋ ଇନଲଜ୍ଙ୍କ ସହିତ ସେଲିବ୍ରେଟ୍ କଲି। ମୁଁ ଇନଫ୍ୟାକ୍ଟ କୋର୍ସ ରେଜିଷ୍ଟ୍ରେସନ୍ କରିକି, ମାନେ ଜଷ୍ଟ ମାନେ ମୁଁ ହେଉଛି ଡେଟା ଆନାଲିଟିକ୍ ଲାଇନ୍ରୁ, ତ ମାର୍କେଟରେ ବହୁତ କିଛି ଜିନିଷ ନୂଆ ଆସେ, ତ ତାକୁ ମୁଁ ମାନେ ଜାଣିବା ପାଇଁକି ନୂଆ କ'ଣ ଆସୁଛି କ'ଣ ନାହିଁ, ମୁଁ କୋର୍ସ ଫୋର୍ସ ରେଜିଷ୍ଟ୍ରେସନ୍ କରିକି ସବୁବେଳେ କ୍ଲାସ୍ ବଗେରା କରେ। ଆଉ ମୋ ଇନଲଜ୍ ବହୁତ ସପୋର୍ଟିଭ୍, ଇନଫ୍ୟାକ୍ଟ ମାଇ ହଜବେଣ୍ଡ। ତ ତାପରେ ସେଇଟା ସରିଲା। ସରିଲା ପରେ ମୋର PR ଆସିଗଲା। ମୁଁ ଏଠିକୁ ଆସିଛି, ଏବେ ଆସିଲିଣି ମୁଁ 4 ମାସ ହେଇଗଲାଣି, କିନ୍ତୁ ଜବ୍ ମୁଁ ଆପ୍ଲାଏ କରୁଛି। ମାନେ ମୁଁ ଜାଣିଛି କି ଜବ୍ର ପ୍ରୋସେସ୍ ହେଉଛି ଏଇଟା କି ମାନେ ମୋତେ ବହୁତ ସାରା ଇଣ୍ଟରଭ୍ୟୁ ବଗେରା ବି ଆସିଲାଣି, ବହୁତ ସାରା ଇଣ୍ଟରଭ୍ୟୁ ଆସିଲାଣି। ତାପରେ ମୁଁ ଇଣ୍ଟରଭ୍ୟୁ ଦେଇଛି ବି, ରିଜେକ୍ସନ୍ ହୁଏ, ମନ ଦୁଃଖ ଟିକେ ହୁଏ, କିନ୍ତୁ ମାନେ ମୁଁ ହାର ମାନିନି। ମୋ ମା ସବୁବେଳେ କୁହନ୍ତି, ତୁ ଏମିତି ଗୋଟେ ଝିଅ, କଣ୍ଟିନ୍ୟୁଅସଲି ତୋ ଲାଇଫ୍ଟା ତୁ ପଢ଼ାପଢ଼ି କେବେ ବି ଛାଡ଼ିନୁ ଆଜି ଯାଏଁକେ। ମାନେ ଏଠି ବି ମୁଁ ଆସିଲା ପରେ ମୁଁ ମୋର ଟାଇମ୍ ବାହାର କରିକି ମୋ ନିଜ ସାଇଡ଼ରୁ ଯାହା ବି ହେବ, ମୁଁ ୟୁଟ୍ୟୁବ୍ କଲା ପରେ ମୁଁ ମୋର ପଢ଼ାପଢ଼ି ଟିକେ ମୋ ନିଜ ପାଇଁକି କରେ। ତ ସେଇଟା ହେଲା କଥା। ମୋର ଏବେ ଯାକେ 4 ମାସ ହେଇଗଲାଣି। ମୁଁ ଜାଣିନି 4 ମାସଟା ଅଧିକ ଦିନ କି କ'ଣ, କିନ୍ତୁ ଗ୍ୟାପ୍ ତ ବଢ଼ି ବଢ଼ିଯାଏ ନା IT sector, ତ ସେଥିପାଇଁ କେବେ କେବେ ମନଟା ଦୁଃଖ ଲାଗେ। ମୁଁ କହିଲି ଆଜି ଯାଉଛି ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରିବି ମୁଁ ଏଠିକି ଆସିଲା ପରେ ମୋର ଜର୍ଣ୍ଣି କେମିତି କ'ଣ। ତ ଏଠି ସମସ୍ତେ କୁହନ୍ତି କି ବେଶୀ ବ୍ୟସ୍ତ ହୁଅନି, ଆରାମସେ ତୁମେ ଏନ୍ଜୟ କର, ଜବ୍ ବଗେରା ତ ହେଇଯିବ। କିନ୍ତୁ ଯେଉଁମାନେ ଜବ୍ କରୁଥିବେ ସେମାନେ ଜାଣିପାରୁଥିବେ କି ଜବ୍ ବଗେରା ଯେଉଁମାନେ କରିକି ତାପରେ ନ କରିଲେ କିଛି ଦିନ କେମିତି ଲାଗେ। ତ ମୋର ତ ବର୍ଷେ, ତ ମୁଁ ଯେଉଁ ବର୍ଷଟା ରହିଲି, ମାନେ ଏଠିକି ଆସିବାର ବି ଥାଏ ପ୍ଲାନ୍, ଆଉ ମୁଁ ଇଣ୍ଡିଆରେ ବି ଯଦି କେଉଁଠି ଜବ୍ କରିବି ତ ସେଠି ଛାଡ଼ିବାକୁ ପଡ଼ିବ। ତ ସେମିତିରେ କେହି ମୋତେ ମାନେ ମୁଁ ବି ଯଦି ହେଇଥାନ୍ତି କେଉଁ କମ୍ପାନୀର ଓନର୍, ମୁଁ ବି ତ ହାୟାର କରିନଥାନ୍ତି ନା। ତ ସେଥିପାଇଁ ସେଠି ବି ମାନେ ଇଣ୍ଡିଆନ୍ ମାର୍କେଟ ବି ଆଇଟିରେ ବହୁତ ହି ମାନେ ମୋର ଯେଉଁ ଜବ୍ଟା, ମୋର ଯେଉଁ ଲାଇନ୍ଟା, ସେଥିରେ ବହୁତ ଡିମାଣ୍ଡିଂ। ତ ଇଣ୍ଡିଆର ମାନେ ସେଇଟା ମିଳିବା ହିଁ ବହୁତ ମୁସ୍କିଲ ଥାଏ। ତ ସେଥିପାଇଁ ମୁଁ ନିଜ ସାଇଡ଼ରୁ ବହୁତ ଟ୍ରାଏ କରୁଛି। ଏବେ ବି ଏଠି ମୁଁ ବହୁତ ଟ୍ରାଏ କରୁଛି। ଅଷ୍ଟ୍ରେଲିଆରେ ଆସିବା ମୋର ଏକ୍ସପେକ୍ଟେସନ୍ ଏମିତି ଥିଲା କି ମୁଁ ମାନେ ଗଲେ ଜଲ୍ଦି ଜବ୍ ମିଳିଯିବ, ସବୁକିଛି ସେଟ୍ ହେଇଯିବ। କିନ୍ତୁ ରିଆଲିଟିଟା ପୁରା ଅଲଗା। ସବୁ ଜିନିଷ ଟାଇମ୍ ଲାଗେ। ଆଉ ପ୍ରତିଦିନ ମୁଁ ସକାଳୁ ଉଠିଲେ ଗାଧେଇକି ପୂଜା ଫୂଜା କରି ମୁଁ ବ୍ରେକଫାଷ୍ଟ ମୋ ହଜବେଣ୍ଡକୁ ଦେବି, ମୁଁ ଖାଇବି। ତାପରେ ମୁଁ ମୋର ଲିଙ୍କଡିନ୍ରେ ଜବ୍ ବଗେରା ଆପ୍ଲାଏ କରେ, ସିକ୍ରେ ଜବ୍ ଆପ୍ଲାଏ କରେ। ଏଠି ସିକ୍ ବହୁତ ଚାଲେ, ସିକ୍ରେ କରେ, ଇଣ୍ଡିଡ୍ ବି କରେ। ମୋତେ ଲାଗେ ଇଣ୍ଡିଡ୍ ଏତେ କାମ କରେନି, ବେଶୀ ହେଉଛି ଲିଙ୍କଡିନ୍ ଆଉ ସିକ୍ ଏଇଠି ଚାଲେ। ତ ବହୁତ ସାରା କମ୍ପାନୀ ୱେବସାଇଟ୍ରେ ବି ମୁଁ ଆପ୍ଲାଏ କରୁଛି। ଚାଲିଛି ମୋର ଏମିତି ଜବ୍ର ପ୍ରୋସେସ୍। କିନ୍ତୁ ଇଣ୍ଟରଭ୍ୟୁ ବଗେରା ଯେଉଁଗୁଡ଼ା ଆସେ ତ ବହୁତ ବଢ଼ିଆ ଲାଗେ, ଆଉ କେଉଁ କେଉଁ କମ୍ପାନୀ ରିଜେକ୍ସନ୍ ବି ବହୁତ ସାରା ଥାଏ। ଡିସହାର୍ଟେନ୍ ତ ଲାଗିବ ହିଁ, ବଟ୍ ଠିକ୍ ଅଛି, ଆମେ ପଜିଟିଭରେ ମାନେ ପଜିଟିଭରେ ରହିକି ଟ୍ରାଏ କରିବାର କ'ଣ ଅଛି, ହଁ ନା ନାଇଁ? ମାନେ ମୁଁ 10ଟା ଇଣ୍ଟରଭ୍ୟୁ ଦେବି, ମୁଁ 10ଟାରେ ଟ୍ରାଏ କଲି, ମୁଁ ବହୁତ କିଛି ଜିନିଷ ଗୋଟେ ଗୋଟେ ଇଣ୍ଟରଭ୍ୟୁରୁ ବହୁତ କିଛି ଜିନିଷ ଶିଖିବାକୁ ମିଳେ। ଆଉ ସବୁ କମ୍ପାନୀଙ୍କୁ ଅଲଗା ଅଲଗା ସଫ୍ଟୱେର୍, ଅଲଗା ଅଲଗା ଟୁଲ୍ସ, ଟେକ୍ନୋଲୋଜି ସେମାନେ ୟୁଜ୍ କରନ୍ତି। ତ ସେମିତି ଥାଏ। ଚାଲିଛି ମୋର ଜର୍ଣ୍ଣିଟା। ଆଉ ସବୁବେଳେ ଫାର୍ଷ୍ଟ ଫାର୍ଷ୍ଟ ରିଜେକ୍ସନ୍ ହେଉଥିଲା ବେଳେ ମୋତେ ମନ ଦୁଃଖ ଲାଗୁଥିଲା। ତାପରେ କିନ୍ତୁ ଧୀରେ ଧୀରେ ମାନେ ଅଭ୍ୟାସ ହେଇଗଲାଣି ନା, ସେଥିପାଇଁ ମୋତେ ଲାଗୁଛି କି ହଁ, it's the ମାନେ ପ୍ରୋସେସ୍, ଏ ପ୍ରୋସେସ୍ର ଏଇଟା ଗୋଟେ ପାର୍ଟ। ତ ଠିକ୍ ଅଛି, ନେକ୍ସଟ ଟ୍ରାଏ କରିବା, ନେକ୍ସଟ ଟ୍ରାଏ କରିବା। ତାପରେ ମୋ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରନ୍ତି। ସେମାନେ ମୋତେ ଏମିତି କେବେ ଭାବିବାକୁ ଦିଅନ୍ତିନି କି ହଁ, ଏଥିରେ କାହିଁ ହେଲାନି ବୋଲି କ୍ୱେଶ୍ଚିନ୍ ନାହିଁ, ହଁ, ନେକ୍ସଟ ଟାଇମ୍ର ଟ୍ରାଏ କର, ନେକ୍ସଟ ଟାଇମ୍ ପାଇଁ ଟ୍ରାଏ କର, ଏମିତି କୁହନ୍ତି। ତ ସେଇଟା ହେଲା କଥା। 4 ମାସ ହେଇଗଲା, କେମିତି 4 ମାସ ପଳେଇଲା ଜଣା ବି ପଡ଼ିଲାନି। କିନ୍ତୁ କେତେବେଳେ କେତେବେଳେ ବହୁତ ଷ୍ଟ୍ରେସ୍ ଲାଗେ, ମନଟା ଟିକେ ଦୁଃଖ ଲାଗେ, କାହିଁକିନା ମୁଁ ପଢ଼ାପଢ଼ି ମୋତେ ବହୁତ ପସନ୍ଦ, ନୂଆ ଜିନିଷ ଜାଣିବାକୁ ବହୁତ ପସନ୍ଦ। ତ ଆଉ ମୁଁ ପଢ଼ିଛି ବି, ମୁଁ ବିଟେକ୍ ବି ପଢ଼ିଲି, ମାଷ୍ଟର୍ସ ବି ପଢ଼ିଲି, ପୁରା କଣ୍ଟିନ୍ୟୁଅସ୍ ଏଡ଼ୁକେସନ୍ ମୋର ପୁରା। ତ କେବେ କେବେ ଓଡ଼ିଶାରେ ଫ୍ୟାମିଲି ପଚାରିଲେ, ପ୍ୟାରେଣ୍ଟସ୍ ତ ଏତେ କିଛି ସେମାନେ ଜାଣନ୍ତିନି ନା ବାହାର କଣ୍ଟ୍ରି ବିଷୟରେ। ତ କେବେ କେବେ ପଚାରିଲେ ମନଟା ଦୁଃଖ ଲାଗେ। ପଚାରିବେ, ଜବ୍ ହେଲା କି, ଜବ୍ ପାଇଁ ଟ୍ରାଏ କରୁଛୁ କି? କିନ୍ତୁ ମୋ ଇନଲଜ୍ ସାଇଡ଼୍ରୁ ସେମାନେ ବହୁତ ହି ମ୍ୟାଚୁର୍ ଆଣ୍ଡ ସେମାନେ ବୁଝିଯାଆନ୍ତି ଜିନିଷଟା। ତ ସେମାନେ କେବେ ଏତେ ପଚାରନ୍ତିନି। କିନ୍ତୁ ସେମାନେ ତ ମୋର ପିଆର୍ ମାନେ ଟାଇମ୍ରେ ବି କେବେ ଏତେ ପଚାରନ୍ତିନି। କିନ୍ତୁ ଏଇ ଯେଉଁ ରିଲେଟିଭ୍ସ ବଗେରା ବହୁତ ସାରା ଥାଆନ୍ତି ନା, ସେମାନେ ଏମିତି ପଚାରନ୍ତି, which is okay. ମାନେ ଅଧା ଲୋକଙ୍କୁ ଜଣା ନଥାଏ, ରାଇଟ୍? ତ ସେଇଟା ହେଲା କଥା। କିନ୍ତୁ ଠିକ୍ ଅଛି, ମାନେ ମୁଁ କ'ଣ କହିବି, ମୁଁ ଏବେ ଯାକେ ହାର ମାନିନି। ଏବେ ଯାକେ ଏବେ ବି ମୁଁ ସବୁଦିନ ମୋର ନୂଆ ଜବ୍ ଖୋଜୁଛି, ନୂଆ ମୋର ସବୁ ସେଟ୍ କରିକି ରଖିଦେଇଛି ଲିଙ୍କଡିନ୍ ବଗେରାରେ। ନୂଆ ଜବ୍ ମାନେ ଯେଉଁ ବି ଅପରଚ୍ୟୁନିଟି ଆସୁଛି, ମୁଁ ଆପ୍ଲାଏ କରୁଛି। ନିଜେ ନୂଆ ସ୍କିଲ୍ ଶିଖିବା ପାଇଁ ଚେଷ୍ଟା କରୁଛି, ସୋ that ମୁଁ ମାର୍କେଟର ଯେଉଁ ଡିମାଣ୍ଡ ସେଇଟା ସହିତ ମୁଁ ଫିଟ୍ ହେଇପାରିବି। ଲାଇକ୍ ଏଆଇ ଅଟୋମେସନ୍ ହେଲା, ଏଆଇ ମାନେ ଯେଉଁଗୁଡ଼ା ସବୁ ଏଆଇ ଏବେ ନୂଆ ଆସିଲାଣି, ସେଗୁଡ଼ା ସବୁ ଜାଣିବା ପାଇଁକି ଚେଷ୍ଟା ପୁରା 100% ମୋର ଅଛି ମୋ ସାଇଡ଼୍ରୁ। ଦେଖାଯାଉ, ଆପଣମାନେ ଆଶୀର୍ବାଦ କରନ୍ତୁ ମୋର, ପୁଣି ମୁଁ ଏଇଠି ଜବ୍ କରିବା ଷ୍ଟାର୍ଟ କରିଦିଏ। ମାନେ ଅଷ୍ଟ୍ରେଲିଆରେ ଆସିକି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ଜବ୍ କରିବା ବହୁତ ବଢ଼ିଆ ଲାଗିବ ବି, ଇଣ୍ଡିପେଣ୍ଡେଣ୍ଟ ଫିଲ୍ ହୁଏ। ଏମିତି ନାହିଁ କି ଆମର ଦୁଇ ଜଣଙ୍କର ହିଁ ସବୁ କିଛି, କିନ୍ତୁ ମୁଁ ବି କଲେ ଆହୁରି ବଢ଼ିଆ। ତ ସେଥିପାଇଁ ମୁଁ ମୋ ନିଜ ସାଇଡ଼୍ରୁ 100% ଦେଉଛି ଏବେ ଯାକେ। ଯଦି ଆପଣମାନେ ବି ମୋ ଭଳିଆ କିଏ ଜବ୍ ସର୍ଚ୍ଚ କରୁଛନ୍ତି କି ଲାଇଫ୍ର କେଉଁ ଷ୍ଟ୍ରଗଲ୍ ଫେଜ୍ରେ ଅଛନ୍ତି, ମୁଁ ଏଇଟା କହିବି, ସବୁବେଳେ ମନେ ରଖିଥିବେ ଏଇଟା, ଲାଇଫ୍ରେ ସକ୍ସେସ୍ର ପାଥଟା ନା ସମସ୍ତଙ୍କ ପାଇଁକି ଅଲଗା, ସମସ୍ତଙ୍କ ପାଇଁକି ସେଇଟା ଅଫକୋର୍ସ ଅଲଗା ରହିବ, କାହିଁକିନା ଆମେ ସମସ୍ତେ ଜଣେ ଦୁଇ ଜଣଙ୍କ ଠାରୁ ଅଲଗା ହିଁ, ହଁ ନା ନାଇଁ? ତ କାହାକୁ ଟାଇମ୍ ଲାଗେ, କାହାକୁ 2 ମାସରେ ହେଇଯାଏ, କାହାକୁ 6 ମାସ ଲାଗେ, କାହାକୁ ବର୍ଷେ ଲାଗେ, କାହାକୁ ଇଭେନ୍ 10 ଇୟର୍ସ ଲାଗେ। ମୁଁ ତ ବହୁତ ସାରା ଇନ୍ସପାୟାରିଂ ଷ୍ଟୋରିଜ୍ ଶୁଣିଛି ଲୋକଙ୍କର କି ଲାଇକ୍ ସେମାନେ ୟୁଏସ୍ ବଗେରା ଗଲା ପରେ ବି ଜବ୍ସ ତାଙ୍କର ମାନେ ଜବ୍ସ କରି ହିଁ ପାରନ୍ତିନି। ୟୁଏସ୍ରେ କିଛି 5 ମନ୍ଥସ୍ ଯାକେ, 5 ଇୟର୍ସ ଯାକେ ନା କେମିତି କ'ଣ ତାଙ୍କର ଅଛି, ସେମାନେ ଜବ୍ ବି କରିପାରନ୍ତିନି। ତାପରେ ଏତେ ବର୍ଷ ଗ୍ୟାପ୍ ପରେ ସେମାନେ ଜବ୍ କରନ୍ତି। ତ ସମସ୍ତଙ୍କ ପାଇଁକି ସମସ୍ତଙ୍କର ସକ୍ସେସ୍ର ପାଥ୍ ବହୁତ ଅଲଗା, ଟାଇମିଂ ଅଲଗା। ଆଉ ଗୋଟେ ଜିନିଷ ଆମେ ମାନେ ଆମ ସାଇଡ଼ରୁ ଦେଇପାରିବା, ସେଇଟା ହେଲା କନସିଷ୍ଟେନ୍ସି। ମାନେ ତୁମେ ଜବ୍ ଆପ୍ଲାଏ କରୁଛ ତ କଣ୍ଟିନ୍ୟୁଅସଲି କର, whether you succeed or you fail, ହଁ ନା? ତ ମାନେ ତମେ ଆପ୍ଲାଏ ତ କର, ଏଭ୍ରି ଡେ ଆପ୍ଲାଏ କରିବା କଥା। ତାପରେ ନିଜକୁ ଅପ୍ ଟୁ ଡେଟ୍ ରଖିବା କଥା। IT market ବହୁତ ମାନେ ଉଥଲ ପୁଥଲ ହେଉଥିବା ଭଳିଆ ମାର୍କେଟ, ହଁ ନା ନାଇଁ? ତ ସେଥିପାଇଁକି ନିଜକୁ ସବୁବେଳେ ରେଡ଼ି ରଖିବା କଥା, ସେଇଟା ହେଲା କଥା। ତ ମୁଁ ଆଜିଠାରୁ ଷ୍ଟାର୍ଟ କରୁଛି 100 days Australia vlog challenge। ମାନେ ମୁଁ ଟ୍ରାଏ କରିବି। ମୁଁ ଜାଣିନି, ଚ୍ୟାଲେଞ୍ଜ ବହୁତ ଲୋକଙ୍କର ଦେଖିଛି, ମାନେ କେତେ ଲୋକ କେମିତି କ'ଣ କରନ୍ତି, କିନ୍ତୁ ମୁଁ ନିଜେ କେବେ ବି କରିନି। ମାନେ ଏଇଟା ଗୋଟେ ବହୁତ ବଡ଼ ଟାସ୍କ ଆକ୍ଚୁଆଲି। ତ ମୁଁ ଏଇ 100 days vlog ଚ୍ୟାଲେଞ୍ଜରେ ମୁଁ ଆପଣମାନଙ୍କ ସହିତ ମୋ job search journey, day to day life, shopping ହେଲା, ଗ୍ରୋସରିଜ୍ ବଗେରା, ମାନେ ବେସିକାଲି ମୁଁ ଏଇଠି କେମିତି କ'ଣ ରହୁଛି ଆଣ୍ଡ ଅଲ୍ ସବୁକିଛି ସେୟାର କରିବି। ଆଉ ଦେଖିବା କେମିତି କ'ଣ ହେଉଛି, ଆଉ 100 ଦିନ ଭିତରେ କ'ଣ କ'ଣ ଚେଞ୍ଜେସ୍ ଆସୁଛି, ଆଉ କେତେ ନୂଆ ଲୋକ ମୋ ସହିତ ଯୋଡ଼ି ହେଉଛନ୍ତି, ମୋର ଜର୍ଣ୍ଣିରେ ମୋତେ ସାଥ ଦେଉଛନ୍ତି, ସପୋର୍ଟ କରିବାକୁ ଆଗେଇ ଆସୁଛନ୍ତି ଆଣ୍ଡ ଭଲ ପାଇବା ଦେଉଛନ୍ତି। ମୁଁ ସେମାନ ସମସ୍ତଙ୍କୁ ୱେଟ୍ କରିଛି। ମାନେ ଏବେ ତ ଅନଲାଇନ୍ ହିଁ, ଅନଲାଇନ୍ରେ ଇଏ କରିବା ପାଇଁକି। ଆଉ ରହିଲା, ଦେଖିବା, ମୁଁ ମୋର ବେଷ୍ଟ ଦେବି 100 days vlog challenge ପାଇଁକି। ତ ଦେଖିବା କେମିତି କ'ଣ ହେଉଛି। ଯଦି ଆପଣମାନେ ମୋତେ ଏଇ 100 ଡେଜ୍ ଚ୍ୟାଲେଞ୍ଜରେ ସପୋର୍ଟ କରିବା ପାଇଁକି ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଶା କରୁଛି ଆପଣଙ୍କୁ ବେଷ୍ଟ କଣ୍ଟେଣ୍ଟ ଦେବି ଆଉ ଆପଣମାନେ ମୋତେ ସପୋର୍ଟ କରିବେ। କମେଣ୍ଟରେ ଲେଖିବେ ଆପଣଙ୍କର ଜବ୍ ସର୍ଚ୍ଚ ଜର୍ଣ୍ଣି କେଉଁଠୁ ଚାଲିଛି ଆଉ କେଉଁ କଣ୍ଟ୍ରିରେ ଆପଣ ଅଛନ୍ତି। ମୋତେ ବହୁତ ବଢ଼ିଆ ଲାଗିବ ଆପଣଙ୍କ କମେଣ୍ଟ ପଢ଼ିବା ପାଇଁକି। ଆଉ ଆପଣ ସକ୍ସିଡ଼ ହେଲେଣି କି ନାହିଁ ଜବ୍ ସର୍ଚ୍ଚରେ, ମୋତେ ନିହାତି କହିବେ, ମୋତେ ବହୁତ ଖୁସି ଲାଗିବ। ମାନେ ମୁଁ ଏମିତି ନାହିଁ କି କାହାର ହେଇଗଲା ମୋତେ କ'ଣ କେମିତି, ମୋତେ ବଢ଼ିଆ ଲାଗେ ଯେଉଁମାନେ ନୂଆ ଜବ୍, ନୂଆ କମ୍ପାନୀକୁ ସୁଇଚ୍ କରନ୍ତି ୟା ତାଙ୍କର ବହୁତ ଦିନ ଗ୍ୟାପ୍ ପରେ ସେମାନେ ଜବ୍ କରନ୍ତି। ବହୁତ ବଢ଼ିଆ ଲାଗେ ସେଇଟା ମୋତେ, ମାନେ ବହୁତ ଇନ୍ସପାୟାରିଂ ଲାଗେ। ତ ସେଇଟା ହେଲା କଥା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି କ'ଣ ଲାଗିଲା ବ୍ଲଗ୍ଟା ଆଉ କେଉଁ ଜାଗାରୁ ଆପଣ ଦେଖୁଛନ୍ତି। ମୁଁ ଦେଖା ହେବି ଆଉ ଗୋଟେ ବଢ଼ିଆ ମସ୍ତ ବ୍ଲଗ୍ରେ। ଡେ 2ର ବ୍ଲଗ୍ ଆସିଯିବ ସେଇଟା। ରହିଲି, ନମସ୍କାର, ଜୟ ଜଗନ୍ନାଥ, bye, thanks for watching.